ଯେ ଏସବୁ କ'ଣ? ଆପଣ ଏବେଠୁ ଏସବୁ ପିଚକାରୀ, ରଙ୍ଗ, ବେଲୁନ, ଏ ହୋଲି ଖେଳର ଜିନିଷ ସବୁ ନେଇ ଆସିଛନ୍ତି। ମୁଁ ଯିବା ପରେ ତ ଆପଣଙ୍କ ଜୀବନ ବେରଙ୍ଗ ହେଇଗଲା। ଆପଣ ତ ହୋଲି ଖେଳ ବନ୍ଦ କରିଦେଇଥିଲେ।
ହଁ ମାନି, ତମେ ଠିକ୍ କଥା କହୁଛ। ଜୀବନ ଯେତେବେଳେ ରଙ୍ଗହୀନ ହେଇଯାଏ, ସେତେବେଳେ ହୋଲି ସେଲିବ୍ରେଟ୍ କରିବାର ମାନେ କ'ଣ ଅଛି? କିନ୍ତୁ ଏଥର କଥା ଅଲଗା ମାନି। ଏଥର ମୋର ବିଶ୍ୱାସ ଅଛି ଯେ ତମେ, ମୁଁ, ଗୋଲୁ, ଜାନବୀ ଆମେ ସମସ୍ତେ ମିଶିକି ହୋଲିକୁ ଖୁସିରେ ସେଲିବ୍ରେଟ୍ କରିବା। ହଁ, ଆଉ ହଁ, ତମକୁ ମୁଁ ସବୁଠୁ ଆଗ ରଙ୍ଗ ଲଗେଇବି।
ଆପଣ କ'ଣ ଏ ହୋଲି ସେଲିବ୍ରେସନ୍ ଆଗରୁ ମୋତେ ଖୋଜି ଆଣିପାରିବେ ଯେ?
ମୁଁ ତମକୁ ନିଶ୍ଚିତ ଭାବରେ ଖୋଜି ଆଣିଥିବି ମାନି। ତମେ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ କରି ଆସିଛ, ଆଉ ଏବେ ମୁଁ ବି କରୁଛି। ଆଉ ଏ ବିଶ୍ୱାସ ମୋ ମନ ଭିତରେ ତମେ ହିଁ ଜଗେଇଛ। ତମ ପାଇଁ, ତମକୁ ଖୋଜିବା ପାଇଁ ମୁଁ ଜାଣିଛି ଭଗବାନ ମୋତେ ନିଶ୍ଚିତ ଭାବରେ ସାହାଯ୍ୟ କରିପାରିବେ। ଏବେ ଯେମିତି ତମେ ମୋ ପାଖରେ ଅଛ, ପ୍ଲିଜ୍ ରିଏଲିଟିରେ ବି ମୋ ପାଖକୁ ଚାଲି ଆସ ନା, ପ୍ଲିଜ୍।
ଯେ ଆପଣ କ'ଣ ସତ କହୁଛନ୍ତି? ମୁଁ କ'ଣ ସତରେ ଆପଣଙ୍କ ପାଖକୁ ଆଉଥରେ ଫେରି ପାରିବି?
ହଁ ମାନି, ତମେ ଫେରି ଆସିବ। ତମେ ନିଶ୍ଚିତ ଭାବରେ ମୋ ପାଖକୁ ଫେରି ଆସିବ। କାହିଁକି ନା ତମେ ହିଁ ତ ମୋତେ କୁହ ନା ଯେ ଆମେ ଯଦି ମନ ଦେଇକି କାହାକୁ ଖୋଜିବା, ପାଇବା ପାଇଁ ଚେଷ୍ଟା କରିବା, ତାହେଲେ ଆମ ଚେଷ୍ଟା କେବେ ବି ନିଷ୍ଫଳ ହେବନି। ତମେ ଦେଖିବ, ତମେ ପୁଣି ଥରେ ମୋ ପାଖକୁ ଫେରି ଆସିବ। ଆମେ ଦୁଇ ଜଣ ପୁଣି ଥରେ ଏକାଠି ହେବା, ଆଉ ଆମ ଦୁଇ ଜଣଙ୍କୁ କେହି କେବେ ବି ଅଲଗା କରିପାରିବେନି, କେବେ ବି ନୁହଁ।
ଆମେ ତ ଜନ୍ମ ଜନ୍ମର ସାଥୀ ନା, ଆମେ ଜଣେ ଅନ୍ୟ ଜଣଙ୍କୁ ଛାଡ଼ି କେମିତି ରହିପାରିବା?